ଆସନ୍ତା ଜୁନ୍ 19 ତାରିଖରେ ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ବିକ୍ଷୋଭ କରାଯିବ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ଆଭିମୁଖ୍ୟକୁ ନିନ୍ଦା କରାଯାଇଛି। ଏଥିସହ କେନ୍ଦ୍ରମନ୍ତ୍ରୀ ବିଜୟ କୁମାର ସିଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାରେ ଦେଇଥିବା ନକାରାତ୍ମକ ମନ୍ତବ୍ୟକୁ ବିରୋଧ କରାଯାଇଛି। 2 ଦିନ ତଳେ କେନ୍ଦ୍ରମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ରାଜ୍ୟପାଳଙ୍କୁ ଛାତ୍ର ଏବଂ ଯୁବ ବିଜେଡି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଛତିଶଗଡ଼ ମନ୍ତ୍ରୀ ମହାନଦୀ ପାଣି ଶିଳ୍ପପତିଙ୍କୁ ଦେଇଥିବା କଥାକୁ ମଧ୍ୟ ବିରୋଧ କରାଯାଇଛି। ଏନେଇ ସମସ୍ତ ଜିଲ୍ଲା ମୁଖ୍ୟାଳୟ ଆଗରେ ଜୁନ୍ 19 ତାରିଖରେ ଛାତ୍ର ଏବଂ ଯୁବ ବିଜେଡି ପକ୍ଷରୁ ବିକ୍ଷୋଭ କରାଯିବ।
ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଥିଲା ଯେ ସ୍ୱତନ୍ତ୍ର ପାହ୍ୟା କଥା ନେଇକି ଯେଉଁ ବର୍ଷ ବର୍ଷ ଦାବି ରହିଥିଲା, ତା ଉପରେ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ଯେ ତାର କୌଣସି ଆବଶ୍ୟକତା ନାହିଁ। ଓ ଦ୍ୱିତୀୟରେ ଛତିଶଗଡ଼ର ଯେଉଁ ରହିଛନ୍ତି ମନ୍ତ୍ରୀ ଅମର ଅଗ୍ରୱାଲ, ତାଙ୍କର ଯେଉଁ ମନ୍ତବ୍ୟ ରହିଛି ଯେ ଓଡ଼ିଶାର କୌଣସି ଅଧିକାର ନାହିଁ ବା ମହାନଦୀର ପାଣି ଉପରେ ଓ 15 ବର୍ଷ ପାଇଁ ଆମେ ତାକୁ ଶିଳ୍ପ ସଂସ୍ଥାକୁ ବିକି ଦେଇଛୁ। ଏଇ ଦୁଇଟି ଜିନିଷ ଯୁବକମାନଙ୍କ ମନରେ ବହୁତ ଯେଉଁ କ୍ଷୋଭ ସୃଷ୍ଟି କରିଛି। ଆଗାମୀ 19 ତାରିଖ ଦିନ ବିଜୁ ଛାତ୍ର ଜନତା ଦଳ ତରଫରୁ, ବିଜୁ ଯୁବ ଜନତା ଦଳ ତରଫରୁ ସାରା ଓଡ଼ିଶାର ସମସ୍ତ ଜିଲ୍ଲାର ମହକୁମାଠାରେ, ସଦର ମହକୁମାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଓ ଏଇ ଆନ୍ଦୋଳନକୁ ଆଗାମୀ ଦିନରେ ଚାଲୁ ରଖାଯିବ।
ଛତିଶଗଡ଼ର ବାଣିଜ୍ୟ ମନ୍ତ୍ରୀ ଶ୍ରୀ ଅଗ୍ରୱାଲ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଲେ ମହାନଦୀ ପ୍ରସଙ୍ଗରେ ଯେ ମହାନଦୀ ହେଉଛି କେବଳ ଛତିଶଗଡ଼ର ଏବଂ ଆଗାମୀ 15 ବର୍ଷ ପାଇଁ ଆମେ ଶିଳ୍ପ ସଂସ୍ଥାକୁ ପାଣି ଦେବା ପାଇଁ ଚୁକ୍ତିବଦ୍ଧ, ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ ଏବଂ ଏଇ ଯେଉଁ ମନ୍ତବ୍ୟ, ଏ ବୟାନବାଜି ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଆନ୍ଦୋଳିତ କରିଛି, ଯୁବ ଛାତ୍ରଙ୍କ ମନରେ ଏକ କ୍ଷୋଭ ସୃଷ୍ଟି କରିଛି ଏବଂ ବିଜେପି ଶାସିତ କେନ୍ଦ୍ର ସରକାର ଏବଂ ଛତିଶଗଡ଼ର ବିଜେପି ସରକାରଙ୍କର ଓଡ଼ିଶା ପ୍ରତି ଯେଉଁ ହେୟ ଅବଜ୍ଞା ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଯେଉଁ ଅବଦମିତ କରିବାର ଯେଉଁ ଅଭିସନ୍ଧି ରହିଛି, ତା ସର୍ବସାଧାରଣରେ ଆଜି ଖୋଲିଯାଇଛି, ତାଙ୍କର ଅସଲି ମୁଖା ଖୋଲିଯାଇଛି। ଏହା ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମିଳିତ ଭାବରେ 19 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ପ୍ରତୀକାତ୍ମକ ବିକ୍ଷୋଭ କରିବେ ଓ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ହାସଲ ହୋଇନାହିଁ ଏବଂ ଏଇଭଳି ଯେଉଁ ବୟାନବାଜିରୁ କ୍ଷାନ୍ତ ରହିନାହାନ୍ତି ଏବଂ ସର୍ବସାଧାରଣରେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଏଇଭଳି ଭାବରେ ବୟାନବାଜି ରଖିଛନ୍ତି, ସେଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରିଛନ୍ତି ଓଡ଼ିଶାର ଜନସାଧାରଣଙ୍କ ନିକଟରେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଣ ଅନୁକୋଣରେ ଓଡ଼ିଶାର ପହଞ୍ଚାଯିବ।